ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
କେଜାଣି କାହିଁକି ସେଦିନ ରାତିରେ ରୋଡ଼ ସମ୍ପୂର୍ଣ୍ଣ ଫାଙ୍କା ଥାଏ। ତ ମୁଁ ଟ୍ରକ୍ର 3 ନମ୍ବର ଗିଅର ପକାଇ ଦେଇ ଟ୍ରକ୍କୁ କିଛି ସମୟ ଆପେ ଆପେ ଚାଲିବା ପାଇଁ ଦେଲି ଏବଂ ମୁଁ ଟ୍ରକ୍ର ଝରକାରେ ବାହାରୁ ଆସୁଥିବା ସେହି ଥଣ୍ଡା ଥଣ୍ଡା ପବନରେ ଝୁମି ଯାଇ କେବଳ ସାମ୍ନାକୁ ଦେଖିବାରେ ଲାଗିଥାଏ। ଥଣ୍ଡା ଥଣ୍ଡା ପବନ ସକାଶେ ମୋ ଆଖି ଆପେ ଆପେ ଲାଗିଯାଉଥାଏ। ଆଖି ମିଟମିଟ କରି ମୁଁ ଟ୍ରକ୍କୁ କଣ୍ଟିନ୍ୟୁଅସଲି ଗୋଟିଏ ସ୍ପିଡ଼ରେ ଚଲାଇବାରେ ଲାଗିଥାଏ। ଟ୍ରକ୍ଟି ମଧ୍ୟ ନିଜ ସ୍ପିଡ଼ରେ ଆଗକୁ ଆଗକୁ ବଢ଼ି ଚାଲିଥାଏ କି ମୋତେ ଏକଦମ ହଠାତ୍ କି ଗୋଟିଏ ଜାଗାରେ ବ୍ରେକ୍ ମାରିବାକୁ ପଡ଼ିଲା ଏବଂ ମୁଁ ପୁରାପୁରି ଆଶ୍ଚମ୍ବିତ ହୋଇଗଲି। ପ୍ରକୃତରେ ଘଟଣା ହେଉଛି, ଜଣେ ବୃଦ୍ଧ ବ୍ୟକ୍ତି ଟ୍ରକ୍ର ସାମ୍ନାକୁ ହଠାତ୍ କି ପଳେଇ ଆସିଲା। ତା ଭାଗ୍ୟ ଭଲ ଥିଲା, ଟ୍ରକ୍ର ସ୍ପିଡ଼ ସେତେବେଳକୁ ନର୍ମାଲ ଭାବରେ ଥାଏ, ନହେଲେ ତ ସେ ବିନା କାରଣରେ ଚଟଣି ବନି ଯାଇଥାନ୍ତା। ତେଣୁ ମୁଁ ଟ୍ରକ୍ର ଝରକାରେ ବାହାରକୁ ମୁଣ୍ଡ କାଢ଼ି ସେ ଲୋକଟିକୁ କହିଲି,
ଆରେ ଓ ମଉସା, ଦେଖାଯାଉନି ତମକୁ? ଏବେ ଯଦି କିଛି ହେଇଯାଇଥାନ୍ତା?
ଆଉ ଏବେ ମୁଁ ସେ ଲୋକଟିକୁ ବାସ୍ ଏତିକି ହିଁ କହିଥାଏ କି ସେ ଲୋକଟି ମୋ ଆଡ଼କୁ ଲାଲ ଲାଲ ଆଖି କରି ଦେଖିବାରେ ଲାଗିଲା। ଜଣା ନାହିଁ କାହିଁକି ସେ ମୋ ଆଡ଼କୁ ଦେଖିବା ପରେ ମୋତେ ପ୍ରବଳ ଜୋରରେ ବ୍ୟସ୍ତ ବିବ୍ରତ ଲାଗିଲା ଏବଂ ତାହା ସହିତ କିଛି ସମୟ ପାଇଁ ମୋ ମୁଣ୍ଡ ମଧ୍ୟ ବୁଲେଇ ଦେଲା। ସେ ଲୋକଟି ତ ମୋତେ କିଛି ଜବାବ ଦେଉନଥାଏ, ବାସ୍ କେବଳ କଟମଟ କରି ଦେଖିବାରେ ଲାଗିଥାଏ। ତେଣୁ ମୁଁ ତାକୁ ଆଉ ଅଧିକ କିଛିଟା ନ କହି ଟ୍ରକ୍କୁ ରିଷ୍ଟାର୍ଟ କରି ନିଜ ରାସ୍ତାରେ ଆଗକୁ ଆଗକୁ ବଢ଼ିବାରେ ଲାଗିଲି। ଆଉ ଏବେ ମୁଁ ସେଠାରୁ କିଛି ବାଟ ଆଗକୁ ଆସିଥାଏ କି ମୋତେ ଜଣା ନାହିଁ କେଜାଣି କାହିଁକି ବାନ୍ତି ବାନ୍ତି ଲାଗିଲା, ଯାହାଫଳରେ ମୁଁ ଟ୍ରକ୍କୁ ରୋଡ଼ ସାଇଡ଼ରେ ଅଟକାଇ ନେଲି। ଆଉ ଏବେ ଜଷ୍ଟ ମୁଁ ଟ୍ରକ୍ଟିକୁ ରୋଡ଼ ସାଇଡ଼ରେ ଅଟକାଇଥାଏ କି ଜଣା ନାହିଁ କୁଆଡ଼ୁ କେଜାଣି ପ୍ରବଳ ଜୋରେ ଗୋଟେ ପଚା ପଚା ଦୁର୍ଗନ୍ଧ ଆସିଲା ଏବଂ ଶେଷରେ ମୋର ବାନ୍ତି ମଧ୍ୟ ହୋଇଗଲା, ଯାହାଫଳରେ ମୁଁ ଟ୍ରକ୍ରୁ ତଳକୁ ଓହ୍ଲେଇଗଲି। ଆଉ ସେତେବେଳକୁ ସେ ପଚା ଗନ୍ଧ ଏତେ ଜୋରରେ ଆସୁଥାଏ ଯେ ମୋତେ ବାରମ୍ବାର ବାନ୍ତି ଲାଗୁଥାଏ। ମୋର ହାଲତ ବି ସେତେବେଳକୁ ଧୀରେ ଧୀରେ ଖରାପ ହେବାରେ ଲାଗିଥାଏ କି ଅଚାନକ କେହି ଜଣେ ମୋ କାନ୍ଧ ଉପରେ ହାତଟିଏ ରଖିଦେଲା। ତେଣୁ ମୁଁ ଯେତେବେଳେ ପଛକୁ ବୁଲିକି ଦେଖେ ତ ଦେଖିଲା ବେଳକୁ ସେହି ବୃଦ୍ଧ ବ୍ୟକ୍ତିଟି ମୋ ପଛରେ ଠିଆ ହୋଇଛି। ସେ ମୋ ପଛରେ ଏମିତି ଅଚାନକ ଠିଆ ହୋଇପଡ଼ିଥିବାର ଦେଖି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଏବଂ ଏମିତି ଦେଖୁ ଦେଖୁ ସେ ବୃଦ୍ଧ ବ୍ୟକ୍ତିଟି ଏବେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ତା ଚେହେରାଟି ଅତି ଭୟଙ୍କର ଲାଗୁଥାଏ ଆଉ ତା ଦାନ୍ତ ଗୁଡ଼ିକରେ ମଧ୍ୟ ରକ୍ତ ଲାଗିଥାଏ ଏବଂ ତା ଆଖି ଗୁଡ଼ିକ ବଡ଼ ବଡ଼ ହୋଇ ଲାଲ ଲାଲ ଦେଖାଯାଉଥାଏ। ତାକୁ ଏମିତି ଭୟଙ୍କର ରୂପରେ ଦେଖି ମୋ ଦେହ ହାତ ଗୋଡ଼ ଏକଦମ ଥରଥର ହୋଇଗଲାଣି, ଯାହାଫଳରେ ମୁଁ ସେଠାରୁ ନିଜ ଜୀବନ ବଞ୍ଚାଇବା ପାଇଁ ବହୁତ ଜୋରରେ ଆଗକୁ ଆଗକୁ ଦୌଡ଼ିଲି। ହେଲେ କିନ୍ତୁ ମୋ ଦୌଡ଼ିବାର କୌଣସି ମୂଲ୍ୟ ରହିଲାନି, କାହିଁକି ନା ଏବେ ସେ ଶୈତାନଟି ଠିକ୍ ମୋ ସାମ୍ନାରେ ଠିଆ ହୋଇଥାଏ। ତାକୁ ଦେଖି ମୁଁ ପୁଣି ଥରେ ଦୌଡ଼ିବା ପୂର୍ବରୁ ସେ ହଠାତ୍ ମୋ ତଣ୍ଟିଟିକୁ ଚିପି ଧରିଲା ଏବଂ ମୁଁ ଚିତ୍କାର କରି ସେଇଠି ଛଟପଟ ହେବାରେ ଲାଗିଲି। ଆଉ ସେତେବେଳକୁ ବାସ୍ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଥାଏ, ହେ ପ୍ରଭୁ, ମୋତେ ଏହି ଶୈତାନ କବଳରୁ ବଞ୍ଚେଇ ଦିଅନ୍ତୁ। ଆଉ ମୁଁ ନିଜେ ବି ମଧ୍ୟ ଚେଷ୍ଟା କରୁଥାଏ କି ସେ ଶୈତାନ ହାତରୁ କେମିତି ବଞ୍ଚିକି ଯିବା ପାଇଁ କି ଅଚାନକ ସେହି ରୋଡ଼ରେ ଗୋଟିଏ ପାସେଞ୍ଜର ବସ୍ ଆସୁଥିବାର ନଜର ଆସିଲା। ସେ ବସ୍ ଡ୍ରାଇଭରଟିର ନଜର ମୋ ଉପରେ ପଡ଼ିବା କ୍ଷଣି ସେ ବସ୍ ଅଟକାଇ ନେଲା। ବସ୍ରେ ବସିଥିବା କିଛି ପ୍ୟାସେଞ୍ଜରକୁ ଧରି ମୋ ଆଡ଼କୁ ଆସିଲା। ସେମାନେ ଏତେ ଗୁଡ଼ିଏ ଲୋକ ମୋ ଆଡ଼କୁ ମାଡ଼ି ଆସୁଥିବାର ଦେଖି ଜଣା ନାହିଁ କୁଆଡ଼େ କେଜାଣି ସେ ଶୈତାନଟି ମୋ ତଣ୍ଟିଟିକୁ ଛାଡ଼ି ଦେଇ ହଠାତ୍ ଗାୟବ ହୋଇଗଲା। ପାଖାପାଖି ଏମିତି 10 ମିନିଟ୍ ଖଣ୍ଡେ ବସ୍ଟି ସେଠାରେ ଅଟକିଗଲା ଏବଂ ସେସବୁ ଲୋକଗୁଡ଼ିକ ମଧ୍ୟ ମୋ ସହିତ ମିଶିକି କିଛି ସମୟ ଠିଆ ହୋଇ ରହିଲେ ଏବଂ ଶେଷରେ ବିପଦ ଟଳିଯିବାର ଦେଖି ସେମାନେ ମୋତେ ଆଣି ଟ୍ରକ୍ରେ ବସାଇଦେଲେ। ତେଣୁ ମୁଁ ମଧ୍ୟ ଆଉ ଅଧିକ ବିଳମ୍ବ ନକରି ଟ୍ରକ୍କୁ ରିଷ୍ଟାର୍ଟ କରି ଆଗକୁ ଆଗକୁ ଦୌଡ଼ିବାରେ ଲାଗିଲି।
ଏବଂ ସିଧା ଆସି ଗୋଡାଉନରେ ପହଞ୍ଚିଲି। ଏମିତି କିଛି ଦିନ ବିତିଯିବା ପରେ ବି ମୁଁ ସେ ଲୋକ ବିଷୟରେ କିଛି ଖୋଜ ଖବର ପାଇଲିନି, ନା ମୋତେ ଆଜି ପର୍ଯ୍ୟନ୍ତ କିଛି ସତ୍ୟତା ଜଣାପଡ଼ିପାରିଲା। ଜଣା ନାହିଁ ସେ ବୃଦ୍ଧ ବ୍ୟକ୍ତିଟି ପ୍ରକୃତରେ କିଏ ଥିଲା ଆଉ ସେ ମୋତେ ହିଁ କାହିଁକି ମାରିବା ପାଇଁ ଚାହୁଁଥିଲା। ସେ ଯାହା ବି କିଛି ହେଉ, କିନ୍ତୁ ସେଦିନ ମୁଁ ସେ ପାସେଞ୍ଜର ବସ୍ ସକାଶେ ଭଗବାନଙ୍କ ଦୟାରୁ ବଞ୍ଚିଗଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।